ବର୍ତ୍ତମାନ ମେଡ଼ିକାଲରେ ମାଉସୀ ଅଛନ୍ତି, ମାଉସୀଙ୍କ ପାଖରେ ମାଉସୀଙ୍କ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ, ସ୍ୱାଗତ କରୁଛି ପ୍ରଶାନ୍ତ କେଟି ବ୍ଲଗ ଚ୍ୟାନେଲକୁ। ଆଉ ଆପଣମାନେ କମେଣ୍ଟ କରୁଛନ୍ତି ମାନେ ପିଲା କ'ଣ ପାଇଛି ଏକୋଶିଆରେ, ଆଉ ଆପଣମାନଙ୍କୁ ଆମେ ସବୁ ଦେଖିବା, କାହିଁକିନା ଟାଇମ୍ ହେଉନାହିଁ। ସେଠୁ ହସ୍ପିଟାଲ ହେଉଛି, ପୁଣି ହସ୍ପିଟାଲ ହେଇକି ଘରକୁ ଆସୁଛି, ହଁ ଘରକୁ ହେଇକି ପୁଣି ହସ୍ପିଟାଲ ଯାଉଛି, ମାନେ ଦୁଇ ଅଡ଼ା ହେବାକୁ ପଡ଼ୁଛି। ଯେହେତୁ ଆମର ଗୁପଚୁପ କଲ୍ ଦୁଇଟା ଅଛି ଗୋଟେ ଦିନରେ, ଗୁପଚୁପ କରିବା ପାଇଁ ବି ଲୋକ ନାହାନ୍ତି। ମା ତ ସେଠି ଅଛି, ଆଉ ମାଉସୀ ଆସିଥିଲେ ଯାହା ବି ଟିକେ ସାହାଯ୍ୟ କରିଛନ୍ତି, ସେ ଯାଇକି ହସ୍ପିଟାଲ ରହୁଛନ୍ତି। ଗୋଟେ ଦିନ ପାଇଁ ଗୋଟେ ଭଉଣୀ କହିକି ରଖିକି ଆସିଥିଲେ। ତାପରେ ପୁଣି ଏଠୁ ସରିନେ ମୁଁ ଯାଇକି ଅପରେସନ ପରେ ରହିବି 7 ଦିନ। ଆଉ ମାଆଙ୍କର ହେଇଛି, ଆଉ ସେ ମାନେ ମାଆଙ୍କର କ'ଣ ହେଇଛି, ମାଆଙ୍କର ପେଟର ଗୋଟେ ରୋଗ ହେଇଛି, ସେ ଅପରେସନ ହବ। ଆଉ ମୁଁ ସବୁ ଚେକଅପ୍ କରିକି ଆସିଛି, ସବୁ ଠିକ୍ ଠାକ୍ ଅଛି। ଆଉ ଏମିତି ଶୁକ୍ରବାର ଦିନ ଅପରେସନ ହବ, ଆମେ ସବୁ ଯିବାକୁ ପଡ଼ିବ। ଆଉ ଆମେ କ'ଣ ପିଲାର ପାଇଛେ ଆମେ ଆପଣମାନଙ୍କୁ ଦେଖେଇଦେବା।
ଚାଲନ୍ତୁ ଦେଖିବା ଛୁଆ କଣ ପାଇଛି।
ଚାଲନ୍ତୁ ଦେଖିବା। ଦେଖିବା।
ଗୋଟେ ବଢିଆ ଜିନିଷ।
ଏ ନା ନା, ମୁଁ ତିନିଟା ଆଣି ରଖିଥିଲି, ଗୋଟେ କାଲି ଖାଇଦେଲ କିଏ, ଆଉ ଦିଟା ମୁଁ ଏଇଟା ଭୋକ ନାଗେ ମୁଁ ଖାଇବି କିସ?
ମୁଁ ଖେଳନା ପାଇଛି, ମୁଁ ଖେଳନା ପାଇଛି,
ଦେଖିବା କିସ ପାଇଛୁ।
ପୁଣି ଦେଖି, ମୁଁ ଆଗେ ଦେଖି।
ମୁଁ ଖେଳନା ପାଇଛି।
ଦେଖନ୍ତୁ, ମୁଁ ଏଠି ଶୋଇଥିଲି, ସେ ରାଗି ରୁଗାକି ସବୁ ଫିଙ୍ଗି ଦଉଛନ୍ତି, ମାନେ କିଛି ମାନୁନାହାନ୍ତି। କହୁଛନ୍ତି ଆଜି ଘରେ ସବୁ ରାଗିକି ଫିଙ୍ଗିଦେବି। କେଟି କିନ୍ତୁ ବହୁତ ରାଗି। ଏ ଦେଖ, ଫିଙ୍ଗି ଦଉଛନ୍ତି, ଫିଙ୍ଗି ଦଉଛନ୍ତି। ତୁମେ ଏତେ ରାଗୁଛ କାହିଁକି?
ତମେ ରଗଉଛ।
ମୁଁ ରଗଉଛି? ହଁ, ଦେଖନ୍ତୁ ସବୁ କାଢିକି ଫିଙ୍ଗି ଦେଇଛନ୍ତି।
ମାମା ସବୁଦିନ ଏମିତି ରଖୁଛ, ସବୁଦିନ ଘାଣ୍ଟୁଛ।
ଆଉ ମୁଁ ପାଉନାହିଁ ଲୁଗା, ମୁଁ କିସ କରିବି?
କାଇଁ ତମର ତ ଉପରେ ଅଛି, ଉପରେ ମୋ ସାଙ୍ଗେ ତଳେ ଘାଣ୍ଟୁଛ କି? ତଳେ କେନେ ଘାଣ୍ଟୁଛ କି?
ମତେ ଟିକେ ଘାଣ୍ଟି ତ ଭଲ ଲାଗେ। ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ତାପରେ ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଯୋଉ ଘର ଘରଣୀ ନଥାଏ ସେଟା ଘର ବି ନୁହେଁ।
ସେଟା କଣ?
ବର୍ତ୍ତମାନ କେଟି ମ୍ୟାଡାମ ମାନେ ସେ ପେପର ପକେଇ ଲୁଗା ରଖେ, ସେଥିପାଇଁ ସେ ଲୁଗା ସେ ରାଗି ନାହାନ୍ତି, ମୁଁ ମଜାକ କରିଦେଲି।
ତୁମେ ସବୁବେଳେ
ତାଙ୍କର ବେଶୀ କିଛି କାମ ନାହିଁ, ନଥିଲା ବଣିଆ କିକରେ ବସି ଦାନ୍ତ ନିକଟଥାଏ, ତାପରେ ଜାଣିନାହିଁ।
ହେଇଯିବ। କିଏ
ହଉ ଦେଖନ୍ତୁ, ମାନେ ଇଏ ଛୋଟିଆ ଛୁଆ ଗୋଟେ ଫ୍ୟାନ୍ ପାଇଯାଇଛି, ସିଏ ଆଜି ତା ଘରେ ଲଗେଇକି ଶୋଇବ। ମୁଁ ଏଟା ଆଣିକି ରଖିବି, ମୁଁ ଏଇ ଯୋଉ ମୋର ବାକ୍ସ
ଆଉ ଗୋଟେ ବି ଅଛି, ମୁଁ ଦେବି।
କାହିଁକି ତମେ ଆଣୁଛ ନା, ମୁଁ ଯାଇ କିଣିକି ଆଣୁଛି ବଜାରରୁ। ଦେ କହୁଛି
ଚୁର। ଚାଲ, ଲକ୍ଷ୍ମୀ ମା କଣ ପାଇଥିଲେ, ଚାଲ ଦେଖିବା।
ମୁଁ ଚାବିଟା
ମୁଁ ଆଣିବି, ମୋର ଭୁଲ ହେଲା, ମାନେ ଏଇଠି ଆଣି ରଖିବାର। ଦେଖିବା,
No, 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 no. ଦିଟା ହାତ ନହେଲା, ଦିଟା ହାତ ନହେଲା।
ହଁ ଆସ ଆସ, ଆମେ ଦେଖେଇଦବା।
ଚାଲ
ସବୁ
ମତେ ଦଉନୁ ବେ, ଦେ ମତେ।
ଭାଉଜ, ତମେ ଖେଳନା କିଛି ବାଛି ଦେଇଛ।
କିଛି ନାହିଁ। ନା, ମୁଁ ନା,
ଚିରୁ ନା, ମୁଁ ଆଉ ଜୀବନ ଲଗେଇ ଆଣିକି ଦେମିନି, ରଖିବିନି କିଛି।
ଖେଳନା କିଛି ବାଛି ଦେଖ ନା, ତମେ ଦେଖ ନା, ଖେଳନା କିଛି ବାଛି ହବ ନା?
ତମେ ଆଣିକି ଦବ ନା, ଖାଇଦେଇକି ପଳେଇବ।
ମୁଁ ଖାଇବିନି, ମୁଁ ଦେଖିବି, ଖେଳନା ନେବି, ମୋ ଝିଅ ଖେଳିବ।
ନା ନା, ମୁଁ ଆମ ଛୁଆ
ହଁ, ଝିଅ ଖେଳିବ।
ଝିଅ ଖେଳୁଥାଉ,
ଏ ଚାଲ, ମୁଁ ପୁଣି ଯିମି, କାମ ଅଛି ମୋର।
ମୁଁ କରିଦେବି।
କାଇଁ
ଏଇଟା ତଳେ ଘୁରିବ।
ଏ ଭଗବାନ, କି ଦେଖିବା ଘୁରେଇ ଦେଲେ, ଦେଖୁଛ,
ମୁଁ ଘରେ
ମୁଁ ଘୁରେଇଛି, ମୁଁ ଆଗେ କହୁଛି, ତମର ଏତେ ବୁଝିଥିଲା।
ଏଇ ସବୁ ଉଲ୍ଟା ଘୁରୁଛି।
ଓଲଟା
ଏଇ ଗେଲା କହୁଛନ୍ତି ଏଇଟା ଘୁରେଇବେ। ଏଇଟା ଚକ୍ରିଟା, ଏଇ ଯୋଉ
ଏଇଟା ଘୁରିଆ ନା, ଏଇରେ ଏଇଟା
ଛାଡ଼ିଦିଅ, ଛୋଟିଆ ଛୁଆ,
ଛୋଟିଆ ଛୁଆ
ମୁଁ ହାତରେ ଘୁରେଇଦେବି।
ନଥାଉ।
ତ ସବୁବେଳେ। ଏ ଚାଲ ଚାଲ ଚାଲ।
ତମ ଖେଳନା କିଛି ବାହାରୁଛି ଦେଖ। ଭାଉଜ ତ ଏଠି ଅଳିଆ ପଛରେ ଖଣ୍ଡେ, ଆସ ଦେଖିବା ଆଉ ମା କଣ ପାଇଛି। ଆସ, ଆସୁନ।
ଯାଅ ଯାଅ, ଚାଲ
ହଁ ହଁ, ଛୁଆ କଣ ପାଇଛି ଦେଖିବା, ଛୁଆ କଣ ପାଇଛି।
ଛୁଆ କଣ ପାଇଛି ନା?
ଆଉ ଗେଲି, ଆମର ଛୁଆ ଏଠି ଶୋଇଛି, ଲକ୍ଷ୍ମୀ ମା ଗେଲି।
ଗେଲା।
ଆମର ଛୁଆ କଣ ପାଇଛି ଟିକେ କାନି ଟିକେ କଣ କଣ ପାଇଛି ସବୁ। ଲକ୍ଷ୍ମୀ ମା ଶୋଇଛନ୍ତି।
ସିଏ ବି ଉଠିକି ଦେଖିବ।
ହଁ,
ସେ ଉଠିକି ଦେଖିବ।
ଦେଖିବା କଣ କଣ ପାଇଛି ସବୁ।
ସେଇଟା ବି
ଏଇ ଭାଇଲା ଏବେ ରୁହ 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 ରୁହ, କାଢି ସାର, ଏକାଥରେ କାଢି ସାର। ଏଇ ଆହୁରି ଭଲ।
ଆରେ ଗୋଟେ ପିନ୍ଧି ଯାଉଛି।
ଏତିକି। ହଁ ହଁ ନା ଦେଖିବା, ଏଇଟା ତ ଭାଇ ଦେଇଛି ନାଇଁ?
କାଲି ଆଣିଥିଲି।
ଏଇଟା ତ ଭାଇ କାଲି ଆଣିଛି। ଛୁଆ ଦେଖା କରି ଖୋଲୁନୁ
ଦେଖ, ଏଇଟା ଆମ ଛୁଆର ମୁଣ୍ଡ
ମୁଣ୍ଡ। ଆଉ କାଇଁ ଦେଖିବା ଡ୍ରେସ୍, ଦେଖିବା ଡ୍ରେସ୍। ବର୍ତ୍ତମାନ ଆମର ଏଇଟା ତ ଭାଇ ଦେଇଛନ୍ତି। ଆଉ ଭାଇ ବର୍ତ୍ତମାନ କ୍ୟାମେରାମ୍ୟାନ୍ ହୁଅନ୍ତୁ, ମୁଁ ଟିକେ ଦେଖିବି। ମୁଁ ବି ଦେଖି ନାହିଁ କଣ କଣ ପାଇଛି।
ମୁଁ ବି ଦେଖିନଥିଲି।
ମୁଁ କିଏ ଦେଇଛନ୍ତି ମୁଁ ଜାଣିନି।
ଆମର ସବୁ ବର୍ତ୍ତମାନ ଏଇଟା ମାନେ କିଏ କଣ ଦେଇଛି ଆମର ଲେଖା ହେଇନି। ମାନେ ଏକୋଇଶିଆଟା ଆମର ଭଲର ହେଇଥିଲାନି ଆମର, କାହିଁକି ନା ମାଆଙ୍କ ଅପରେସନ ହବ ବୋଲି, ଆଉ ସେଥିପାଇଁ ଏକୋଇଶିଆ ହେଇନାହିଁ। ଆଉ ଚୁଟି ପକାକୁ ଟିକେ ଭଲ ରଙ୍ଗ କରିବା ପାଇଁ ଆଶା ଅଛି ଆଉ ବିଶ୍ୱାସ ଅଛି କରିବା ବୋଲି। ଆଉ ଏଇଟା ଏକୋଇଶିଆ ସର୍ଟକଟ୍ ଉପରେ କରିଦେଲେ ଆଉ ଦେଖିବା।
ଆଉ ତ ଆମ ଛୁଆ ତ ଡ୍ରେସ୍ ପାଇଥିଲା ଯେ ପିନ୍ଧି ସାରିଲାଣି।
ସେଟା ଗୋଟେ ଦେଖେଇଲାନି, ଦେଖିବା। ହଁ, ଡ୍ରେସଟା ଦେହ ପିନ୍ଧିସାରିଲାଣି।
ଏ ଦିଟା ପୁରା ସେମ୍।
ଏଇଟା ଯୋଉ ଏଇଟା
ଏ ସେ ନମ୍ବର କାଲି ଗୋଟେ ପିନ୍ଧିଥିଲା।
ଆଉ ଗୋଟେ ମିଳିଛି,
ସେଟା ମାଇଁ ଦେଇଥିଲେ, ଆମ ସାନ ମାଇଁ।
ହଁ, ସାନ ଭାଇ
ସେଟା ଗୋଟେ
ଆଉ ଏଇଟା ହଉଛୁ, ଏଟା ଦେଇଥିଲେ ଡଲି ଦିଦି ଦେଇଛି।
ନିଅ ତମ ପ୍ୟାଣ୍ଟ।
ତାକୁ ଏବେ ଯେତେ ପିନ୍ଧେଇ ଦବ।
ଆଉ ଏଇଟା ମାଇଁ ଦେଇଛନ୍ତି, ବଡ଼ ମାଇଁ।
ଆଉ ଗୋଟେ ବଡ ବଡ ହବ।
ହଁ,
ଏଇଟା କିନ୍ତୁ ବଡ଼ ମାଇଁ ଦେଇଛନ୍ତି, ବଡ଼ ମାଇଁ ଦେଇଛନ୍ତି।
ସେଥିପାଇଁ ବଡ ମା
ଏଇ ଆମ ଛୁଆ
ଏଇଟା ବଢ଼ିଆ ଜିନିଷ ମିଳୁଛି। ଏଟା ଗୋଟେ ଭଉଣୀଟେ ଦେଇଛି, ଗୋଟେ ଭଉଣୀଟେ,
ଘାଗରା। ହଁ,
ଝିଆରୀ ଝିଆରୀ
ଝିଆରୀ
କିଏ?
ଏବେ ନିଜେ କନଫ୍ୟୁଜ
ଏଇ ସିଲନ ସିଲନ,
ସିଲନ।
ଭଉଣୀ ନା ଯିଏ।
ହଁ,
ବହୁତ ସୁନ୍ଦର ହେଇଛି ଡ୍ରେସଟା।
ହଁ, ଆଉ ଏଇଟା
ବଢ଼ିଆ ହେଇଛି ଏଇଟା। ତାପରେ ଏଟା ତ ଗୋଟେ ସୁଇଟର ମିଳିଛି ହେଲା।
ଏଟା ତା ଦେଇଛି ତା ମାନେ ତା ମାମୁଁ
ତାପରେ ଏଇଟା କିସ? ଆମର ଏଇଟା ଛୁଆ ମିନିମମ୍ 5-6 ବର୍ଷ ହେଲା ପିନ୍ଧିବ,
ତା ପ୍ୟାଣ୍ଟ ଏଇଟା, ତା ପ୍ୟାଣ୍ଟ ହେଇ।
ଏକାଥରେ ଦେଇ ଦେଇଛନ୍ତି, ଆଉ କିଣିତେ ପଡିବନି।
ଆଉ କିଣିତେ ପଡ଼ିବନି।
ଆଉ ଗୋଟେ ଦେଖୁନା,
ଆଉ ଗୋଟେ ଦେଖନ୍ତୁ, ଏଇଟା କିନ୍ତୁ ବଢ଼ିଆ ହେଇଛି, ଏଇଟା କିନ୍ତୁ ବଢ଼ିଆ ହେଇଛି ନା।
ତା ପ୍ୟାଣ୍ଟ ହେଇ।
ମୁଁ ସବୁ ପିନ୍ଧିବନି ଛୁଆ।
ହଁ,
ଇଏ ଗୋଟେ
ଆଉ ଗୋଟେ ଇଏ ଗୋଟେ
ଆମ ବେଳକୁ ଏଇଟା ଗୋଟେ ଦେଖ।
ଏଇ ଯଦି ଶୁଣ, ଏତିକି ପ୍ୟାଣ୍ଟ ସାର୍ଟ ସିଏ ପାଉଛି, ଯେତେବେଳେ ସେ ବଡ ହେଇଯିବ 15-16,
ଢେର ଡ୍ରେସ୍ ମିଳିଛି।
ଏଇଟା କିଏ ଆଣିଥିଲା? ଏଇଟା ତା ଆଈ ନା?
ନା,
ଆଉ ଏଇଟା କିଏ ଦେଇଛି କହନି?
ଏ ମୋ ବୋଉ ଏଇଟା ଆଣିଥିଲା।
ତା ମାମୁଁ ଘରେ ଦେଇଥିଲେ, ହେଇଠି ସେଇଠି ଅଛି।
ଆଉ ତା ମାମୁଁ ଘରେ କିସ ପାଇଛି?
ଏଇଟା
ଏଇଟା ବୋଧେ ମୋ ବୋଉ ଆଣିଥିଲା।
ତା ମାମୁଁ ଘର ଏଇଟା ଦେଇଛନ୍ତି, ରୁହ ଟିକେ।
ହେଇ ହେଇ ପରା ଏଇ।
ଏଇଟା ତା ମାମୁଁ ଘର,
ତା ମାମୁଁ ଘରେ ଯେଟା ଦେଇଛନ୍ତି ଆମେ ତାକୁ ରଖିଦେଇଛେ।
ତା ମାମୁଁ ଘର ଏଇଟା ଦେଇଛନ୍ତି ହେଲା।
ଆଉ ଅରେଞ୍ଜ କଲର ର ହେଠି ପ୍ୟାଣ୍ଟ ଖାନା ଅଛି।
ଏଟା ଛୁଆ ଶୋଇବ। ଆଉ ତାପରେ ତା ମାମୁଁ ଘର ଏଇଟା ଏଇ ସାର୍ଟଟା ଦେଇଛନ୍ତି, ସେ ପିନ୍ଧି ସାରିଲାଣି।
ଏଇଟା କିଏ ଦେଇଥିଲା? ମୋ ବୋଉ ଏଇଟା ଦେଇଥିଲା କି ଏଇଟା?
ଏ କାହିଁକି ଏଇଟା ଏଇଟା ଏଇଟା, ହଁ ଏଇଟା ଏଇଟା ତ ଏଇଟା ବି
ତାପରେ ଆଉ
ଆପଣମାନେ ତ ସୁନା ଲକେଟ ଦେଇଥି ଦେଖିଥିଲେ।
ହଁ,
ଆଉ
ଇଏ ଗୋଟେ ଏଇ ସେଇ ଦିଦି
ମୁଁ ସବୁ ମାନେ
ପ୍ୟାକେଟ ଏଇଠି ଅଛି ବା। ଆଉ ଆମର ଦିଦିଙ୍କ ଘର ଏଇଟା ଦେଇଥିଲେ,
ହଁ, ତା ଉପରକୁ ଗୋଟେ।
ଏଇଟା ଦେଇଛନ୍ତି।
ଆଉ ଏଇଟା ହଉଛି ତାଙ୍କ ସାଙ୍ଗ ଜଣେ ଦେଇଛନ୍ତି।
ଏଇଟା ମୋ ସାଙ୍ଗ, ମାନେ ଏଇଟା
ତାର ଆମେ ଏଥିରେ ପାଉଡର ଖୋଲିକି ୟୁଜ କରୁଛେ,
ହଁ
କିନ୍ତୁ ମୋ ଅତି ବେଷ୍ଟ, ଏଇଟା ମୋ ବେଷ୍ଟ ଫ୍ରେଣ୍ଡ ଦେଇଛି,
ଖାଲି ଏଥିରେ ତା ପାଉଡର ଖୋଲିକି ୟୁଜ କରୁଛେ।
ହୁଁ
ଏଇ ଛୁଆର ସାବୁନ,
ତା ଟୋପିଟା ମାନେ ତାଙ୍କ ସାଙ୍ଗ ଯିଏ ଦେଲେ ଟୋପିଟା ଫାଟି ଅଛି।
ହୁଁ
ଆଉ ଇଏଟା ହଉଛି ତା
ଟୋପି ଏଠି ଦେଇଛି।
ଛୁଆର ସାବୁନ କେସ୍
ମାମୁଁ ଘର ଦେଇଥିଲେ।
ଓହୋ, ଏ ଆମ ଛୁଆର ସାବୁନ କେସି ଅଛି।
ଦେଖ।
ହଁ, ଆଉ ତାର
ତା ପାନିଆ ବି ଅଛି,
ହଁ,
ତା ଫାନିଆ ଅଛି।
ତା ପାନିଆ ଅଛି, ତା ପାଉଡର ଅଛି,
ଆଉ ତାର ଏଇ ଯେ ଏଇଟା ପକେଇକି
କାଇଁ ଦେଖିଆ।
ଖାଇଲା
ଯେ ଖାଇବା କଥା, ଏଟା ଏଇ
ଏଇ ଏଥର
ଆଉ ସେ ବଡ ହେଇଯାଉ, ପକେଇକି ଖାଇବ।
ଏଇ ନା
ତା ସକ୍ସ ପରା ଏଇ
ଗୋଟେ ସାବୁନ
ସସ୍ ଏଇ ଦେଇଛି।
ସେ ଆମର ସେଠି ଶୋଇଛି।
ସସ୍।
ତା ଗୋଡରେ ସକ୍ସ ପିନ୍ଧିବ ତା ପାଦରେ।
ଏଇଟା ବାବା,
ଏଇଟା ସେଲର।
ରାତିରେ ପିନ୍ଧେଇ ଦଉନ, ସେ ବଡ ହେଲେ ପିନ୍ଧି ପାରିବ ନା?
ହଁ, ଏଇଟା ପିନ୍ଧି ଦଉନୁ,
ପିନ୍ଧେଇ ଦଉନ।
ହଁ,
ପିନ୍ଧି ଦବୁ।
ରାତିରେ ପିନ୍ଧିବା, ରାତିରେ ସକ୍ସ ପିନ୍ଧିବା ପାଇଁ ମନା କରୁଛନ୍ତି ନା। ଆମେ ତ ସେଇଠି ଯିବା, ଗାଡି ଘୋଡ଼ା ଯୋଉ
ହଁ ହଁ,
ଏଇ ଏଟାର ଆହୁରି ଅଛି,
ଯାଉଛେ ନା, ଗାଡିରେ ଯୋଉ ଯାଉଛେ, ଏଇ ସକ୍ସ
ଏଟାର ଆହୁରି ଅଛି।
ସେଟା
କେତେ ଡ୍ରେସ୍,
ଏଇଟା ହଉଛି ଦେଇଥିଲେ ସାନ, ଏଇଟା ସାନ ଦେଇଥିଲେ।
ଏଇ ଡ୍ରେସ୍, ଏଇ ନିଅ
ଏଇଟା କିଏ ଦେଲା?
ସେଟା କାହିଁ ମନେ
ଡ୍ରେସ୍,
କି ଜଣା ପଡିବ।
ଡ୍ରେସ୍, ଏଇ ନିଅ ଡ୍ରେସ୍,
ଛୋଟ ଛୁଆ ଟିକେ ବଡ ବଡ ଦେଲେ ସେ ପିନ୍ଧି ପାରିବେ 4-5 ଆଉ ଛୋଟ ଛୋଟ।
ଏଇ ନିଅ ଡ୍ରେସ୍, ଏଇ ନିଅ ସସ୍, ଏଇ ନିଅ ସସ୍,
ତା ସାବୁନଟା କାଇଁ
ସବୁ
ଏଇ ନିଅ ଡ୍ରେସ୍,
ଆମର ଆଉ ଡ୍ରେସ୍ ଆଣିବାନି ଗେଲେ, ଆମର ଆଉ ଡ୍ରେସ୍ କିଣିକି ଆଣିବାନି।
ମୁଁ ପୁରେଇ ଖୋଳ ଭିତରେ ପୁରେଇ ଦେଇଛି।
ନା।
ଛୁଆ ପାନି
ଏଇଟା କିନ୍ତୁ ବଢିଆ ହେଇଛି।
ନାଇଁ, ଛୁଆର ପାନି ଏଇଟା ଛୁଆକୁ ନ କାଟିବା ପାଇଁ ଜାଣିଛ ନା? ଏ ଯୋଉ ଗୁଳ ଗୁଳ ହେଇନି, ଏଟା ନ କାଟିବା ପାଇଁ।
ଏଇଟା କିନ୍ତୁ ବଢିଆ ହେଇଛି।
ଭଲ ସେ ତା ମୁଣ୍ଡକୁ କାଟିବ
ଏଇଟା କେତେ 6-7 ମାସ ହେଲେ ଶୋଇବ। ତାର ପୁଣି ଏଟା
ନା, ଆମର ଆଉ ଖୋଲିବାନି,
ଖେଳିକି ଗୋଡ ଫୋଡ କଚାଡ଼ିବ।
ତା ଟକିଆ, ଆଉ ଗୋଟେ ଟକିଆ, ହେଇ ଟକିଆ। ଏଇଟା ହଉଛି ତା ଜରି,
ସେଟା ପିନ୍ଧିବ।
ତା ଟକିଆ, ତା ଟକିଆ।
ବଢିଆ।
ଏଟା ମୁଣ୍ଡ ରହିବ।
ଆମର ସବୁ ବଡ ବଡ ଟକିଆ, ଆର ଛୋଟ ଟିକେ, ଛୋଟ ଛୁଆ ଛୋଟ ଟିକେ। ଏତିକି ଜିନିଷ ପାଇଛି। ଆଉ
ଦଉନୁ ଗଲା, ସେ କବାଟଟା ଦଉନୁ।
ଥାଉ, ଗାଧି ଗାଧି।
ରାବଣ
ଏଇଟା ତ ଏଇଟା ଭଲ ଦେଖାଯାଉଛି, ଏଇଟା ତ
ମୁଁ ପିନ୍ଧିବି।
ତମେ ପିନ୍ଧିବ।
ଏଥର ମୁଁ ଫାଷ୍ଟ କହିଦେଲି।
ସେ ପରା ମତେ ଦେଲେ ଏଇଟାକୁ,
ମାନେ ହଉ।
ରୁ ରୁ ରୁ,
ଏଥର ଦେଖା ସାକ୍ଷାତ ହେଇଗଲା।
ମୁଁ ଏଇଟା ପିନ୍ଧିବି।
ଏତିକି ଜିନିଷ ଆମର ଛୁଆ ପାଇଥିଲା,
ଦେଖା ସାକ୍ଷାତ କାହାକୁ ସାକ୍ଷାତ କର?
ଆମ ଦେଖା ହେଇଗଲା। ଆଉ ଏତିକି ଜିନିଷ ପାଇଥିଲା।
ଏଇ ସକ୍ସ ଦିଟା।
କାଢି ରଖିଦବା।
ଏଇଥିରେ ଗୋଟେ ଜରିରେ ପୁରେଇଦେବ।
ହଁ, କାହିଁ କୁହନା, ସକ୍ସ ଦିଟା ସେ ପିନ୍ଧିବ ନା, ଏଇ ଗାଡି ଯାଉଛି ନା, ତାକୁ ପିନ୍ଧିଦେଲେ ତା ପାଦ ଥଣ୍ଡା ପଡିବ।
ହଁ,
ତାପରେ ଆମେ ରଖିଦବା।
ଆଉ ଗେଲିଙ୍କୁ କହିମି ଗେଲି। ଆଉ ଜଣେ ଭଉଣୀ କମେଣ୍ଟ କରିଛନ୍ତି ତୁମେ କଣ ମଝି ସିନ୍ଥା କରିବା ପାଇଁ, ଆଉ ତମେ ଭଲ ଲାଗିବ,
ମଝି ଚିନ୍ତା ମାନେ
ଏଇ ମଝିରେ
ହଁ
ବୁଝ
ଚିରା କାଟିବନି। ହଁ, ମୁଁ କରିଦେବି।
କାହିଁକିନା ଗେଲି ତାଙ୍କର ଛୁଆଟି ବେଳୁ ତାଙ୍କର ମଧ୍ୟ
ମୋର ତ ସବୁବେଳେ ମୋର ହଉନି ପରା ମଝିର।
ମଝିରେ ହଉନି,
ନା, ମୋର ଗୋଟେ ସାଇଡ ଯୋଉ ଫୁଲକେଇଛି, ଗୋଟେ ସାଇଡ ପୁରା ଇଏ ହେଇଗଲା।
ମୋର ଅଛି ବୋଧେ। ମୁଁ ଛୁଆ ମାନେ ଅଭଣା ବେଳେ ଟୋଟାଲି ଚିନ୍ତା କରିନଥିଲି।
ମୁଁ କଣ କରିବି, ମୋର ତ ହଉନାହିଁ।
ଚିନ୍ତା କରୁନଥିଲ।
ନହେଲେ ଏମିତି ଟେକିକି ନେଇଯିବ ଗୋଟେ ଅଛି ଘରେ।
ହଉ, ତମେ ଯାଅ କର। ହଉ, ଆମେ ଯାଉଛୁ ଆମ କାମ କରିବା।
ଏଇ ନାଇଁ ଆର କାଡେ ଗଲା ଫାନିଆ।
ତମର
ବର୍ତ୍ତମାନ ଆମର ସବୁ ଦେଖା ଇଚ୍ଛା ଅଛି।
ଏଇଟା
ଆମେ ବର୍ତ୍ତମାନ ଆମେ ଆମ କାର୍ଯ୍ୟ କରିବେ।
ଆଜି ବଙ୍ଗାଳୀ ଦେଖୁଥିଲା ହେଲା, ଏଇଟା କହୁଥିଲା ବଙ୍ଗାଳୀ। ଏଇଟା କାର? ତୋର?
ଆମେ ତ ଆଜି କାର୍ଯ୍ୟ କରିବୁ।
ଓ, ଏଇ ଯୋଉ ଝିଅଟା କୁହେ କି
ମାଙ୍କର ବୋଧେ ଧୂଆଁଟା ଥିଲା।
ତାପରେ গেলি তুমি কি করছো? তোমার বাড়ি কোথায়?
ଏଇ କରୋନା ପଡ଼ିଯିବ।
হ্যাঁ, আমার তো বাড়ি আমার গোপালপুর থাকে।
ଜୁଣିଆ।
ଆମର ମହାରୁଦ୍ରପୁର।
ଏଇ କରୋନା ପଡ଼ିଯିବ।
ମୁଁ କାହିଁ ଜୁନିଆଟା କହିବି? ସେ ପରା ଜୁନିଆ ଗୋପାଳପୁର, ତାଙ୍କ ବାଟଟାକୁ ସେ କହିଲେ, ଆମ ବାଟଟାକୁ ଆମେ କହିବା ନା।
তোমার বাড়ি কোথায়?
ଆମ ବାଡି ହଉଛି କିସଗନି ଏଇ ମହାରୁଦ୍ର।
ଏଇ ମନେ ପଡୁନି।
আর তোমার বাড়ি?
ସାରଙ୍ଗା ସେକ୍ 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 ସେକ୍।
ତାଙ୍କ ଘର ହଉଛନ୍ତି ଶେଖ ପାଟଣା, ମାନେ ତାଙ୍କ ଗାଁକୁ ଯିଏ ଯାଆନ୍ତି ସମସ୍ତେ ଟିକେ ଟିକେ ସେକି ଦିଅନ୍ତି। ହଁ ନା, ମୁଁ ତ ଯେତେବେଳେ ପ୍ରଥମେ ଗଲି ମୁଁ ଶେଖ ପାଟଣା ମାନେ ଏଠି ସେକନ୍ତି ବୋଧେ। ହଁ,
ଦେଖି ଚାହିଁକି ଭାଇ ଯିବ, ତାହେଲେ କେତେବେଳେ ସେକି ବେକି ଦେବେ, ପୁଣି ବେଗଜି ଦେଇକି ପଳେଇବ।
ଆମ ଘର ସାରଙ୍ଗା। ପୁଣି ସେକି ବେକି ଦେବେ, ରୁଟି ହେଇକି ପଳେଇ ଆସିବ।
ଏଇ ମାନେ ଗୋଟେ କଥା ଜାଣିଛ ନା, ମାନେ ମୁଁ ହଉଛି ଘରର ସାନ ପୁଅ, ହେଲା ହେନି ବଡ ଜୋଇଁ।
ହଁ,
ହାଇ କାଇଁ
ଭାଇ ହଉଛି ଘରର ବଡ ପୁଅ, ହେଲା କଣ ସାନ ଜୋଇଁ।
ଫୁଲଟା କାଇଁ ତାର ଏଇଟା ରଖିବ କାଇଁ ହେଟା?
ଏଇଠି ଅଛି ସବୁ ଉଲ୍ଟା ନା।
কি করবে আমরা?
ତମେ ସାନ ଜୋଇଁ,
ଭାଇ ସାନ ଜୋଇଁ, ମୁଁ ବଡ ଜୋଇଁ।
ସେଇ ବଡ ଫୁଲଟା ସକ୍ସଟା ରଖିଲେ ହେଇଥାନ୍ତା, ହେଇଯିବ,
ଶ୍ୱଶୁର ଘରେ ଜଇଁ ତ କୁକୁର ସମାନ,
ହଁ, ନିଜ ନିଜ ନିଜ
ଏ କୁତ୍ତା ନା।
ଏଇଟା ଥାଉ, ଏଇଟା ଥାଉ, ଏଇଟା ଥାଉ।
ଆଉ ଶଳା ଶଳାଟା ପଳେଇଲା।
ଭଉଣୀ ଘରେ ଭାଇ ତ କୁକୁର ସମାନ, ଶ୍ୱଶୁର
ଆଉ ଏଇଟା ତ ଆମ ଦେଇଛନ୍ତି, ଦେଖିଛନ୍ତି, ବଳା ଦେଇଛନ୍ତି। ଏଇଟା ବଳା।
ଦେଖାଯାଉନି କାଳିଆ।
ଏ କାଳିଆ ମାନେ କମେଣ୍ଟରେ ଆସିଥିଲା କାଳିଆ ଫିତା ନୁହେଁ, ନାଲିଆ ଫିତା ନଗେଇବା। ଆମ ବର୍ତ୍ତମାନ ପିନ୍ଧିବାନି, ଆମ ନାଲିଆ ଫିତା ନଗେଇଦବା ହେଲା।
ଆମେ ସେ ବଡ,
ଏଇଟା ତା ବଳା ପାଇଛି।
ମୋ ଛୁଆ ସାର୍ଟଟା କିନ୍ତୁ ବଢିଆ ହେଇଛି।
ବଳା କେତେ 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 କଣ ବଳା
ଏଟା ମୁଡା ହେଇଛି।
କଳା ଭିତରେ ବାନ୍ଧିକି ନଜର
ମୁଡା ନା ନାଲିଆ ଫିତାର ଏଟା।
କିନ୍ତୁ ତାଙ୍କ ବଡ ମା ତାଙ୍କୁ କିଛି ଦେଇନାହାନ୍ତି।
ହଁ ଭାଇ, ତମେ କାହିଁ ଏମିତି? ଭାଇ ତ ଏଇଟା ଦେଇଛି, ଭାଇ ତ ଏଇଟା ଦେଇଛି, ତମେ କାହିଁକି ଦେଇତେ?
ବଡ ମାକାର ଦିଅନ୍ତା କି ଆଉ ନା ତା ମୁତ କନା ଦଉଛି, ତା ଗୁଅ କନା ଦଉଛି, ତା ସବୁ କହୁଛି କାହିଁକି।
କଣ ଦେଇଛି? ମୁଁ ଦୁଇଛି, ମୁଁ ରାତି ଅନିଦ୍ରା ହଉଛି।
ହଁ, ତୁ କିସ ଦେଇଛୁ?
ଏଇନା ଦଉଥିଲା ରୁହ।
ଗେଲା ଗେଲା, ତୁ ଗେଲା ଝିଅକୁ କିସ ଦେଇଛୁ?
ହଁ, ମୁଁ ନା ଝିଅକୁ କିସ ଦେବି? ତାର ତ ଏବେ ସବୁ ତ ମୁଁ ବୁଝିବି, ଆଉ କଣ ଦେବି? ଡେଲି କିସ ଦେଇଛି ଠିକ।
ସିଏ ଦେଇଥାନ୍ତେ, ସେ ନାଇଟ୍ ଡ୍ୟୁଟି କରୁଛନ୍ତି ତ, ମାନେ ଛୁଆକୁ ରାତି ସାରା ଧରିକି ବସୁଛନ୍ତି, ସେ କହୁଛନ୍ତି ଏଇଟା ମୁଁ ଆଉ କିସ ଦେମି ଆଉ।
ହଁ ହଁ,
ହଁ, ନାଇଟ୍ ଡ୍ୟୁଟି ମୋର ପା ଠିକ ଶୋଇ ପଡୁଛି ସନ୍ଧ୍ୟା।
ଏଇ କିନ୍ତୁ ମୁଁ ଦେଇଛି, କହୁନା କଣ?
କଣ
ମୁଁ
ହଁ, ଭାଇ ଦେଇଛନ୍ତି ସେଇଟା ଇନ୍ଦ୍ରାଇ
ସେଇଟା ମୁଁ
ଆଉ କି
ତମେ ସେଟା ଦେଇଥିବ ବୋଲି ଗାଇ ହବ ନା।
ଛୁଆ,
କଣ
ହଁ, ମୁଁ ତା ପାଇଁ କେତେ କିଛି ଆୟୋଜନ କରିନି, ଇଏ କରିନି, ଆଉ ମୁଁ
ଜାମା ପ୍ୟାଣ୍ଟ ଦେଇଛନ୍ତି ତାକୁ,
ଜାମା ପ୍ୟାଣ୍ଟ ଦେଇଛି।
ଟିସୁ ଆଣିଛନ୍ତି।
ଆୟୋଜନ ମୁଁ କରିନି ନାହିଁ ଆୟୋଜନ।
ହଁ, ଗେଲା ଦେଇଛି ତା ଗୋଟେ ଗଦି।
ହଁ, ମୁଁ ବା ସେ କତିରା ଦେଇଛି ଶୋଇଛି।
ସେଟା ମୁଁ ଦେଇଥିଲି, ତମେ କିଏ ଦେଖିନ, ଶୋଇଯାଇଥିଲ।
ଏଇ ଗେଲି ବି କିଛି ଦେଇନାହାନ୍ତି।
ନା, ମୁଁ ପୁରା ପ୍ୟାକିଂ,
ଡେଲି କିଛି ଦେଇନି ଠିକ।
ମୁଁ ଗୋଟେ କିସ ଦେମି
କାହିଁକି
ଆମେ ଦି ଜଣ ଦବା କି?
ନା
ମୁଁ ପରା ତା ଗୋଟେ ବ୍ୟାଙ୍କ ବାଲା ଗୋଟେ କିଛି ତା ରଖିମି, ତା ପାଠ ପଢିବା ପାଇଁ ପଇସା ତା ଦେମି କଣ?
ହେଲା ନା, ଏକା କଥା ହେଲା ନା।
ଆଉ ମୁଁ କିସ ଦେବି?
ହଁ, ମୁଁ ତା +2 ବେଳକୁ ରଖିଦେଇଥିବି ପଇସା, ସେ ଯାହା ପାଠ ପଢିବ
ଆଉ ମୁଁ କିସ ଦେବି?
ମୁଁ ଡ୍ରେସ ଟା କିନ୍ତୁ ବଢିଆ। ଏଟା କେତେ ମାସ ହେଲେ?
ସେ ବଡ ହେନେ
ତମେ ପିନ୍ଧିବ।
6 ମାସ ନା?
ଆମ ଝିଅ 6 ମାସ ହେଇଯାଉ, କିନ୍ତୁ ସେଟାକୁ ନେକୁଟ ଶୁଣି ନବନି। ଆମର ଏଠି କମ୍ପ୍ଲେନ ଚାଲିଛି, କନା ଛୁଆର କିନ୍ତୁ ଯେତେ ଥିବା କି ମା କହିଛି ସବୁ ନେକୁଟ ଶୁଣି ନେଇଯାଉଛି।
ଆମର ବାଙ୍କେରେ ପୁଣି ଆଣି ନା ନା, ଆମେ ସବୁ ପୁରେଇ ଦେଲେ ହେଲା, ଆମେ ସବୁ ପୁରେଇ ଦେଇଛେ।
ଏଇଟାର ସିନା ରଖିଥାନ୍ତେ, ଏତେ ବଡ ଏଇଟା
ଏ ତମ ଗିଫ୍ଟ ଧର, ତାକୁ ନେଇକି ବାଇରେ ଫିଙ୍ଗିଦବ।
ଜରିଗୁଡା ରଖିନି, ମନ୍ଦିର ନେଇକି ଯିବି।
ଏଇଟା
ସେ ଦେଲେ ସକାଳେ ଯାଉଛନ୍ତି।
ଚାଉଳ ଫାଉଳ ଯିବ ଇଏର।
ମୁଁ ମନ୍ଦିର ଯାଉଛି, ନେଇକି ଯିବି ଯା ଫୁଲ ଫୁଲ।
ବର୍ତ୍ତମାନ ଦେଖନ୍ତୁ ଆମ ଘର କୋଉ ଉପାୟରେ ମୁଢି ଚାଉଳ ଶୁଖା ହେଇଛି, ଖରା ପଡୁଛି ଏଠି। ଆଉ ଏଇ ଆମ କେଟି ବୁଲେଇବେ ଆଉ ଗେଲି ଭାଜିବେ।
ନୁହେଁ, ଚାଉଳଟା ଏଇରମ ହାତ ମାରନ୍ତି।
ଆମେ ଯେମିତି ଶିଖିନେ ହାତ ମାରା ଚାଉଳ।
ଶୁଣ, ମା କହିଛି ହେଲା, ମା କହିଛି ମୋ ଦିଟା ବୋଉଙ୍କୁ କିଛି କହିବୁନି, ମୋ ଦିଟା ବୋଉଙ୍କୁ ଗାଳି ଦବୁନି, ମୋ ଦିଟା ବୋଉଙ୍କୁ ପିଟିବୁନି, ମୋ ଦିଟା ବୋଉଙ୍କୁ କିଛି କହିବୁନି।
ତମେ ଗାଳି ଦଉଛ, ତମେ ଗାଳି ଦଉଛ।
ତମେମାନେ ପୁରା ଆମକୁ ଗାଧଉଛ, ଟର୍ଚର କରୁଛ ଆମମାନଙ୍କୁ।
ତାପରେ ମୋ ଦିଟା ବୋଉ ଯାହା କହିବେ ତା କଥା ସବୁ ମାନିବ। ସେଥିପାଇଁ ଆମେ ବାଧ୍ୟ ହେଇକି ସବୁ କରୁଛେ। କଣ କରିବା ଲୋ ମା?
ଭାଗ୍ୟ ତ ଲେଖିଛି। ଏ କାମ କରନି, କାମ କର, କାମ କର।
ଚାଲ ଆଉ କାହାକୁ ଗୋଟେ ଘର।
ମୁଁ ଯା ହେଲା, ମୁଁ ଆଉ କାହା ଘର ଗୋଟେ ଭାଙ୍ଗିକି ଆସେ। ମୋ ଆତ୍ମା କାନ୍ଦୁଛି ଲୋ, ମୋ ଆତ୍ମା କାନ୍ଦୁଛି।
ଏଠି ଏଟା କାହିଁକି ପୁରେଇଲନି? ନିଅ ପୁରାଅ କର
ଆଜ୍ଞା ସାର୍, ଆଜ୍ଞା ମ୍ୟାଡ଼ାମ।
ଦେଖନ୍ତୁ ଏଠି ଆମର ମ୍ୟାଡାମ
ତମେ। ଆମେ ଆମର ଦି ଜଣ ଆମର ବସିଯିବା, ତମେ ତମ
ମୋର ଏଇ ଚାରିଟା ଜରି ହେଇଗଲା।
ମ୍ୟାଡ଼ାମ, ଆଉ କିଛି କାମ?
ଏଗୁଡା ନେଇକି।
ମ୍ୟାଡ଼ାମ, ଆଉ କିଛି କାମ?
ସେ ପତ୍ରଟା କାହିଁ ପଡିଛି? ତାକୁ ଉଠେଇକି ଫିଙ୍ଗ ସେଟା।
ଆଜ୍ଞା ସାର୍।
ରଖିଦେଲ କାହିଁ? ପକା ମତେ କାହିଁ ସେ ଆର ଗୋଟେ ଫିଙ୍ଗ।
ଏଠି ସାବୁନ ଖୋଳଟା ପଡିଲା।
ନିଅନ୍ତୁ ସାର୍।
ୟାକୁ ନେଇ ଫିଙ୍ଗ। ଆଉ ମୁଁ ଘରେ ପରିଷ୍କାର କରୁଛି, ତାକୁ ସବୁ ଫିଙ୍ଗ।
ଭାବୁଛି କିଲୋ ହେଇଲୋ, ମୁଁ ତ ସ୍ୱାମୀ ନା।
ଏଇ ଦେଖ ଦେଖ ମତେ।
ଆପଣମାନେ ଦେଖିଲେ ତ ଆମେ ଘରେ ସବୁ କଣ କରୁଛୁ। ଆଉ ଦୀପକ ଯାଇଥିଲେ, ମା କଣ କରୁଛନ୍ତି ଚାଲନ୍ତୁ ଟିକେ ଦେଖିବା ହସ୍ପିଟାଲରେ ମା କଣ କରୁଛନ୍ତି।
ସୋ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ହସ୍ପିଟାଲରେ ଆଣ୍ଡ ହସ୍ପିଟାଲରେ ମାଉସୀଙ୍କୁ ଦେଖା କରିବାକୁ ଯିବା। ମାଉସୀଙ୍କର ଅବସ୍ଥା କିଭଳି ଭାବରେ ଅଛି, ଯାହାକି ଜଣାପଡ଼ୁଛି କି ବର୍ତ୍ତମାନ ପର୍ଯ୍ୟନ୍ତ ଅପରେସନ୍ ହେଇନି, ଆଗକୁ ଅପରେସନ୍ ହେବ। ସୋ ଚାଲନ୍ତୁ ମାଉସୀଙ୍କ ପାଖରେ ଆପଣଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବି, ଆପଣଙ୍କ ସହିତ ଡାଇରେକ୍ଟ ଦେଖା ହେବ। ବର୍ତ୍ତମାନ ମେଡ଼ିକାଲରେ ମାଉସୀ ଅଛନ୍ତି, ମାଉସୀଙ୍କ ପାଖରେ। ମାଉସୀଙ୍କର ତ ବର୍ତ୍ତମାନ ଅପରେସନ୍ ହେଇନି, ଆଗକୁ ଅପରେସନ୍ ହେବ। କେଉଁ ଦିନ ଡେଟ୍ ଦିଆହେଇଛି? ଶୁକ୍ରବାର ନା କ'ଣ? ହଁ, ଆଗ ଶୁକ୍ରବାର ହେବ। ତେଣୁ ବର୍ତ୍ତମାନ ମାଉସୀ ଅଛନ୍ତି ଏଠି। ଯେହେତୁ ଘରେ ବି କାମ ଅଛି, ସେଥିପାଇଁ ଗେଲା ଭାଇ, ପ୍ରଶାନ୍ତ ଭାଇ ଘରେ ଅଛନ୍ତି। ଆଉ କ'ଣ କହିବି? ହଁ, ବର୍ତ୍ତମାନ ଚେକଅପ୍ ଚାଲିଛି, ସବୁ କିଛି ରିପୋର୍ଟ ମାନେ ଚେକଅପ୍ ଚାଲିଛି। ଓକେ। ସୋ ବର୍ତ୍ତମାନ ତ ସବୁ କିଛି ଚେକଅପ୍ ଚାଲିଛି, ଆପଣମାନେ ଜାଣିବାକୁ ପାଇଲେ ମାଉସୀଙ୍କ ଠାରୁ। ଆଣ୍ଡ ଅପରେସନ୍ ବର୍ତ୍ତମାନ ସୁଦ୍ଧା ହେଇନାହିଁ, ଆଗକୁ ଅପରେସନ୍ ଅଛି, ଯାହାକି ଶୁକ୍ରବାର ଅପରେସନ୍ ହେବ ବୋଲି ଆମେ ଜାଣିବାକୁ ପାଇଲୁ। ତ ସେଥିପାଇଁ ଗେଲା ଭାଇ ତ ବର୍ତ୍ତମାନ ନାହାନ୍ତି, ଆଗକୁ ଆସିବେ।